ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କୋଶ୍ଚିନ୍ ଆସୁଥିଲା, କମେଣ୍ଟ ଆସୁଥିଲା ବା ବହୁତ ସାରା ମୋତେ ପର୍ସନାଲ୍ ମେସେଜ୍ ବି ଆସୁଥିଲା ଯେ ଏବେ କ'ଣ ସବୁ ନୂଆ ନୂଆ ଫର୍ମ ବାହାରିଛି, କ'ଣ କ'ଣ ସବୁ ନୂଆ ଜବ୍ ବାହାରିଛି, ଯାହାଦ୍ୱାରା ଆମେ ଆପ୍ଲାଏ କରିପାରିବୁ। ସବୁ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି କ'ଣ ସବୁ ନୂଆ ନୂଆ ଜବ୍ ବାହାରିଛି, କ'ଣ କ'ଣ ନୂଆ ସବୁ ଫର୍ମ ବାହାରିଛି, ଆମେ ଆପ୍ଲାଏ କରିପାରିବୁ ଅନଲାଇନ୍ରେ ବା ଅଫଲାଇନ୍ରେ। ଯାହା ବି କିଛି ନୂଆ ନୂଆ ସବୁ ଆମ ଲାଟେଷ୍ଟ ଜବ୍ ବାହାରିଛି, ସବୁ କିଛି ଡିଟେଲ୍ସ ଭିଡ଼ିଓ ଜଣାଇବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜବ୍ ରିଲେଟେଡ଼୍, ଆପଣ ସ୍କଲାରସିପ୍ ରିଲେଟେଡ଼୍, ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହା ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣ ମେଇନ୍ ଆମର ତିନି ଚାରିଟି ଜବ୍ ବାହାରିଛି, ସବୁକିଛି ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ମଧ୍ୟ କରିପାରିବେ। ତ କ'ଣ ସବୁ ନୂଆ ଜବ୍ ବାହାରିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। ତ ଆପଣ ମେଜରଲି ଆପଣଙ୍କର ଯେଉଁ ବାହାରିଛି ଆମର ତିନି ଚାରିଟି ଜବ୍ ବର୍ତ୍ତମାନ ଏ ମାସରେ ଚାଲିଛି। ବର୍ତ୍ତମାନ ସବୁକିଛି ନୂଆ ନୂଆ ତିନିଟା ଜବ୍ ଅଛି। ମେନ୍ ଜବ୍ ହେଲା ଫାଷ୍ଟ ବାହାରିଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSCର RI, ଅମିନ, ARI, ଏସବୁ ମେନ୍ ହେଲା। ଏ ଗୋଟେ ଜବ୍ ବାହାରିଛି। ଏହାର ବହୁତ ଆଗରୁ ବାହାରିଥିଲା, ଯେହେତୁ ସାଇଟ୍ ଇସ୍ୟୁ ରହୁଛି ତ ସେଥିପାଇଁ ଏହାର ଆପ୍ଲାଏ ମଧ୍ୟ କେଉଁମାନେ କରିପାରୁନାହାନ୍ତି। ଆପଣ ମଧ୍ୟ କମେଣ୍ଟ କରିବେ କେଉଁମାନେ ଆପ୍ଲାଏ କରିଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ଆଗରୁ ମୋତେ ବାହାରି ସାରିଲାଣି। Odisha Subordinate Staff Selection Commission ବା OSSSCର କ'ଣ କ'ଣ ନା RI, supervisor, ARI, Amin and SFS। ତ ଏସବୁ ଭେକେନ୍ସିର ଗୋଟେ ଓଡ଼ିଶା ଯେହେତୁ ଆମ OSSSC ଯେହେତୁ ଏସବୁ କଣ୍ଡକ୍ଟ କରୁଛି, ତ ଆର ପାଖାପାଖି ବହୁତ ସାରା ଭେକେନ୍ସି ବାହାରିଛି। ତ ଆଉ ଯେଉଁ ଲାଷ୍ଟ ଡେଟ୍, ଯେଉଁ ଷ୍ଟାର୍ଟିଂ ଡେଟ୍ ଥିଲା କ'ଣ ନା 30/12ରୁ ଷ୍ଟାର୍ଟ ହେଇଛି, କିନ୍ତୁ ସାଇଟ୍ ଇସ୍ୟୁ ଯୋଗୁଁ ଆର ଡେଟ୍ ଖାଲି ଘୁଞ୍ଚି ଘୁଞ୍ଚି ଯାଉଛି, ମାନେ ଏକ୍ସଟେଣ୍ଡ ହେଇ ହେଇ ଯାଉଛି। ତାର ଏଣ୍ଡ ଡେଟ୍ ରହିଲା 20/3/2024। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଟିକେ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଠି ଆମ ଡିଟେଲ୍ସରେ Odisha Subordinate Staff Selection Commission ଦେଖିପାରୁଥିବେ ଏଠି ଆପଣଙ୍କର। ମୁଁ ଟିକେ ଡିଟେଲ୍ସରେ ଦେଖେଇ ଦେଉଛି କ'ଣ କ'ଣ ଯେଉଁ ଭେକେନ୍ସି ରହିଲା। ଆପଣ RI ହେଇଗଲା, ସୁପରଭାଇଜର ହେଇଗଲା, ARI ହେଇଗଲା, ଅମିନ ହେଇଗଲା ବା SF ହେଇଗଲା। କ'ଣ ରହିଛି ତାର ସବୁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା 29/12/2023। ତାର ଯେଉଁ ଷ୍ଟାର୍ଟ ଡେଟ୍ ହେଲା, ମାନେ ଆପ୍ଲାଏ ତାର ଯେଉଁ ଷ୍ଟାର୍ଟ ହେଲା 30/12/2023। ତାର ଯେଉଁ ଏଣ୍ଡ ଡେଟ୍ ରହିଲା ରେଜିଷ୍ଟ୍ରେସନ୍ ଡେଟ୍ 20/3/2024। ଯେହେତୁ ସାଇଟ୍ର ଇସ୍ୟୁ ରହୁଛି, ବହୁତ ପିଲା ଆପ୍ଲାଏ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଜାଣି ଜାଣି ଡେଟ୍ ମଧ୍ୟ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛି। ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ଯଥାଶୀଘ୍ର ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତା ଲାଷ୍ଟ ଡେଟ୍ ମାନେ ଯେଉଁ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 20, ଆଉ ଯେଉଁ ଅନଲାଇନ୍ର ସବମିସନ୍ ଡେଟ୍ ଥିଲା ତାର 31/3/2024। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଆର ସବୁ ଫର୍ମ ପଡ଼ୁଛି। ଆଉ ଯେଉଁ କ'ଣ ରହିଲା ଆପଣଙ୍କର କ୍ୱାଲିଫିକେସନ୍, ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ତାହା ମଧ୍ୟ ଆପଣ ଦେଖେଇଦେବି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଆର ସବୁ କ'ଣ କ୍ୱାଲିଫିକେସନ୍ ଅଛି। ମୁଁ ଅଲଗା ମୋର ଭିଡ଼ିଓ ମଧ୍ୟ ଗୋଟେ ବନେଇ ଦେଇଛି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଦେଖେଇ ଦେଉଛି, ଆପଣ ଟିକେ ୱେଟ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ଦେଉଛି। OSSSC Amin, Revenue Inspector, Assistant Revenue Inspector and other recruitment 2024। ପାଖାପାଖି ଆର 2895ଟି ପୋଷ୍ଟ ଅଛି OSSSCର, RI, ଅମିନ, ARI, SF ସବୁକିଛି ମିଶେଇକି। ଆର ସବୁ ରହିଲା ଯେଉଁ ଡିଟେଲ୍ସ। ଆଉ କ'ଣ ରହିଲା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆଉ ଯେଉଁ ନେମ୍ ଅଫ୍ the post ହେଲା କ'ଣ ନା OSSSC Odisha Subordinate Staff Selection Commission। ଆର 30 ତାରିଖରୁ ମାନେ ନୋଟିସ୍ ଆସିଥିଲା ଆପ୍ଲାଏ ପାଇଁ, କିନ୍ତୁ ସାଇଟ୍ର ଇସ୍ୟୁ ଯୋଗୁଁ ବହୁତ ପିଲା ଆପ୍ଲାଏ କରିପାରିନାହାନ୍ତି। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ମର୍ଣ୍ଣିଂରେ ମାନେ ପାହାନ୍ତିଆ ଟାଇମ୍ରେ ଆପ୍ଲାଏ କରନ୍ତୁ କିମ୍ବା ଲେଟ୍ ନାଇଟ୍ 12ଟା ଘଣ୍ଟେ 2ଟା ଟାଇମ୍ରେ ଆପ୍ଲାଏ କରନ୍ତୁ, ଆପଣ ସକ୍ସେସଫୁଲି ଆପ୍ଲାଏ କରିପାରିବେ। ଯଦି ବି କିଛି ଆପଣ ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଆଉ କ'ଣ ହେଲା, ତାର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଗୋଟେ 17/2ରେ ଆସିଥିଲା, ଯେଉଁ ଡେଟ୍ ଏକ୍ସଟେଣ୍ଡକୁ ନେଇକି। ଆଉ ତାର ଟୋଟାଲ୍ ଭେକେନ୍ସି ଆପଣଙ୍କୁ କହିଲି 2895ଟି ଭେକେନ୍ସି ଅଛି। ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଦେଖିଦେବ, ଡିଟେଲ୍ସ ପଢ଼ିକି ଶୁଣାଇ ଦେଉଛି। Odisha Subordinate Staff Selection Commission has given notification for the recruitment of district cadre post of RI, ICDS supervisor, ARI and Amin and SFS। ଏସବୁ ଭେକେନ୍ସିକୁ ନେଇ ଗୋଟେ ଆସିଛି 2895ଟି ପୋଷ୍ଟ। ଆଉ କ'ଣ ରହିଲା, ତାର ଯେଉଁ ରହିଲା ଡେଟ୍ ଫେଟ୍ ଆପଣଙ୍କୁ କହିଦେଉଛି। ତାର ଷ୍ଟାର୍ଟିଂ ଡେଟ୍ ହେଲା 30, ମୁଁ ଆପଣଙ୍କୁ ଦେଖେଇଲି ସେ ମଧ୍ୟ ଷ୍ଟାର୍ଟିଂ ଡେଟ୍ ତାର 30, ଆଉ ତାର ଲାଷ୍ଟ ଡେଟ୍ ରହିଲା କେତେ ନା 20/3/2024। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାର ଯେଉଁ ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 20/3/2024। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଆଉ କ'ଣ ରହିଲା, ତାର ଯେଉଁ ସବମିସନ୍ ଡେଟ୍ ହେଲା ତାର 31/3/2024, ମାନେ ଲାଷ୍ଟ ସବମିଟ୍, ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ହେଲା 20, କିନ୍ତୁ ତାର ଯେଉଁ ସବମିସନ୍ ଡେଟ୍ ହେଲା 31/3/2024 ସୁଦ୍ଧା ଆପଣଙ୍କୁ ଫର୍ମକୁ କମ୍ପ୍ଲିଟଲି ସବମିଟ୍ କରିବାର ଅଛି, ବୁଝିଲେ। ଆଉ କ'ଣ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି, ତାର ଯେଉଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ମଧ୍ୟ ମୁଁ କହିଦେଉଛି। ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ହେବା ଦରକାର ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କୁ 20 ବା 21 ବର୍ଷ ହେଇଥିବା ନିହାତି ଦରକାର। ଆପଣ ଯଦି ଡେଟ୍ ଅଫ୍ ବାର୍ଥ 1/1, ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1/1।
2003 କିମ୍ବା ତା ଆଗରୁ ଯଦି ହେଇଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି 1/1/2003 ପରେ ହେଇଛି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ନୁହନ୍ତି। ଆପଣ 1/1/2003 ପୂର୍ବରୁ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାର ଯେଉଁ ମିନିମମ୍ ଏଜ୍ ରହିଲା 20, ମିନିମମ୍ 20 ରହିଲା ଆପଣଙ୍କର କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ARI ବା ଆଉ ଅମିନ ପାଇଁ ରହିଲା 20। ଆଉ ଯେଉଁ ରହିଲା ICDS ଆଉ SFS ପାଇଁ ରହିଲା 21 ବର୍ଷ। ତାର ମାକ୍ସିମମ୍ ଏଜ୍ ରହିବ 38 ଲିମିଟ୍, 38 ବର୍ଷ ରହିବ। ଆଉ ତାର ଯେଉଁ ଏଜ୍ ରିଲାକ୍ସେସନ୍ ସବୁ କିଛି ରହିବ। ଯଦି ଡିଟେଲ୍ ଜାଣିବାର ଅଛି, ନୋଟିଫିକେସନ୍ ମଧ୍ୟ ମୁଁ ଗ୍ରୁପ୍ରେ ଦେଇଦେବି, ଆପଣ ଦେଖିପାରିବେ। ତ କାହାର କେତେଟା ଯେଉଁ ପୋଷ୍ଟ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ରହିଲା 559, ତାର ଯେଉଁ କ୍ୱାଲିଫିକେସନ୍ ରହିଲା ଡିଗ୍ରୀ। ଆଉ ଯେଉଁ ରହିଲା ICDS supervisor, ତାର ଫିମେଲ୍, ଏଇଟା ଯେଉଁ ଅଛି ସୁପରଭାଇଜର କେବଳ ଫିମେଲ୍ମାନଙ୍କ ପାଇଁ ବା ଅଙ୍ଗନବାଡ଼ି କର୍ମୀ ଯେଉଁ ରହିଲା, ସେମାନଙ୍କ ପାଇଁ ଭେକେନ୍ସି ରହିଲା 498। ସେମାନଙ୍କ ମଧ୍ୟ କ୍ୱାଲିଫିକେସନ୍ ଡିଗ୍ରୀ ହେଇଥିବା ଦରକାର। ଆଉ ରହିଲା ARI ବା ଯେଉଁ ରହିଲା ଆମର, ତାର ରହିଲା ଟୋଟାଲ୍ ଭେକେନ୍ସି ରହିଲା 827ଟି। ସେଥିପାଇଁ ଆପଣଙ୍କୁ +2 କିମ୍ବା ଡିପ୍ଲୋମା ଇଞ୍ଜିନିୟର କରିଥିଲେ ଆପଣ ଆପ୍ଲାଏ କରିବେ। ଆଉ ରହିଲା ଅମିନ ପାଇଁ, ତାର ରହିଲା ଭେକେନ୍ସି 686ଟି। ଆଉ ରହିଲା SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ପାଇଁ ତାର ଟୋଟାଲ୍ ଭେକେନ୍ସି ରହିଲା 350ଟି, ସରି, 325ଟି। ତାର ଯେଉଁ କ୍ୱାଲିଫିକେସନ୍ ମଧ୍ୟ 10th +2। ବୁଝିପାରିଲେ ଆପଣ? ତ ଏ ତ ଥିଲା ଗୋଟେ OSSSର RI, ଅମିନ, ARI, SFର। ତାର ଆଉ କ'ଣ ଭେକେନ୍ସି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ବର୍ତ୍ତମାନ ଆଉ ଗୋଟେ ଫର୍ମ ପଡ଼ୁଛି, ଆମର ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ବର୍ତ୍ତମାନ ଫର୍ମ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଫର୍ମ ପଡ଼ିଛି। ତା ମଧ୍ୟ ଗୋଟେ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ବନେଇ ଦେଇଛି। ଆଉ କିଛି ମୁଁ ଭିଡ଼ିଓ ଡିଟେଲ୍ସରେ କହିବିନି, ଆପଣ ସେ ଭିଡ଼ିଓକୁ ଯାଇ ଭିଜିଟ୍ କରି ଦେଖିପାରିବେ। ତାର ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି କିମ୍ବା I ବଟନ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆଉ ଡିଟେଲ୍ସରେ ବିଷୟରେ କିଛି ମୁଁ କହୁନି। ବର୍ତ୍ତମାନ ଆର୍ମିର ଫର୍ମ ପଡ଼ୁଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିନିଅନ୍ତୁ। 17ରୁ 21 ରହି ତାର ଏଜ୍ ଲିମିଟ୍। ଆଉ କିଛି ମୁଁ କହିବିନି ଡିଟେଲ୍ସ, ସବୁ କିଛି ଗୋଟେ ନୂଆ ଭିଡ଼ିଓ ମଧ୍ୟ ବନେଇ ଦେଇଛି ଡିଟେଲ୍ସ ଭିଡ଼ିଓ ନେଇକି, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଫର୍ମ ପଡ଼ୁଛି। ଅଗ୍ନିବୀର ହେଇଗଲା, ଆମର ଟ୍ରେଡ୍ସମ୍ୟାନ୍ ହେଇଗଲା ବା ଟେକ୍ନିକାଲ୍ ଯାହା ବି ପୋଷ୍ଟ ଅଛି, ଆପଣ ପକାଇ ପାରିବେ। ଆଉ କ'ଣ ରହିଲା ଭେକେନ୍ସି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର୍ମି ହେଇଗଲା, ତାପରେ OSSSର ARI, ଅମିନ ସବୁ ହେଇଗଲା। ତାପରେ ନେକ୍ସଟ ଆମର ଗୋଟେ ଭେକେନ୍ସି ଆସିଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନେଇ ଗୋଟେ ଭେକେନ୍ସି ଆସିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପୋଷ୍ଟ ଅଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ ମଧ୍ୟ ଆପଣ କରିପାରିବେ। ତାର ସବୁ ଡିଟେଲ୍ସ କ'ଣ ଅଛି, ଯେହେତୁ ଭିଡ଼ିଓରେ ମୁଁ ବନେଇନି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ICG ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସବୁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଆପଣ ଦେଖିପାରୁଥିବେ Indian Coast Guard Navik general duty ବା GD, ଆଉ ଗୋଟେ ହେଲା DB। ମୁଁ ଆପଣଙ୍କୁ ଦେଖାଇ ଦେଉଛି। Indian Coast Guard Navik general duty 2024 requirement post apply online for 260ଟି post. ତ ଆପଣଙ୍କର ଯେଉଁ ପୋଷ୍ଟ ରହିଲା କେତୋଟି ନା 260ଟି ପୋଷ୍ଟ ରହିଲା ICG ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର। ତା ଆଉ କ'ଣ ଡିଟେଲ୍ସ ରହୁଛି ନା Indian Coast Guard Navik general duty ବା GD, ତାର ଯେଉଁ ପୋଷ୍ଟ ଡେଟ୍ ହେଲା 5/2/2024, ଲାଟେଷ୍ଟ ଅପଡ଼େଟ୍ ହେଲା 13/2/2024। ତାର ଟୋଟାଲ୍ ଭେକେନ୍ସି ଆପଣଙ୍କୁ କହିଲି 260ଟି ଭେକେନ୍ସି। ଆଉ କ'ଣ ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଯେଉଁ ଆପ୍ଲିକେସନ୍ ଫି ରହିଲା 300 ଟଙ୍କା ଜେନେରାଲ, ମାନେ ଜେନେରାଲ OBC ପିଲାମାନଙ୍କ ପାଇଁ। ଆଉ ରହିଲା SC ST ପିଲା, ସେମାନେ ତ ଜାଣିଥିବେ ଆପଣ, ନିଲ୍ ଅଛି ତାଙ୍କର, ସେମାନଙ୍କୁ କିଛି ଫିସ୍ ଦରକାର ନାହିଁ। ଆଉ ରହିଲା ଆମର ଜେନେରାଲ OBC ପିଲାମାନଙ୍କୁ ଆପଣ 300 ଟଙ୍କା ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ଫିସ୍ ଆପଣ ଦେବାକୁ ପଡ଼ିବ। ମାନେ ଯେଉଁ ଆପ୍ଲାଏ ଫିସ୍ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ ଏଠି। ଆଉ କ'ଣ ରହିଲା? ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ଭେକେନ୍ସି ମୁଁ ଆପଣଙ୍କୁ କହିଲି, ତାର ଯେଉଁ ଆପ୍ଲିକେସନ୍ ଫିସ୍ ରହିବ 300 ଟଙ୍କା। ଆପଣ ଯାଇକି ଯଦି ଜେନେରାଲ ପିଲାର ଅଛି ତ ଆପଣଙ୍କୁ 300 ଟଙ୍କା, ଆଉ SC ଆଉ ST ମାନଙ୍କୁ କିଛି ବି ଆପଣଙ୍କୁ ଫିସ୍ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି, ଦେଖିପାରୁଥିବେ ଏଠି। ତାର ଯେଉଁ starting date of apply online ହେଲା 13/2/2024, 13 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତାର ଯେଉଁ ଲାଷ୍ଟ ଡେଟ୍ ରହିଲା 27/2/2024 ବା ପହରଦିନ। ଆମର ଆଉ 2 ଦିନ ମାତ୍ର ରହିଲା। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଆଉ ତାର ଏଜ୍ ଲିମିଟ୍ କ'ଣ ରହିଲା? ତାର ଯେଉଁ ଏଜ୍ ଲିମିଟ୍ ରହିଲା, ମିନିମମ୍ ଏଜ୍ ରହିଲା 18 ବର୍ଷ, ମାକ୍ସିମମ୍ ରହିଲା 22 ବର୍ଷ। ଫର୍ ନାଭିକ GD ଆଉ DB, candidate should be born between 1 September 2002 to 31 August 2006 ଭିତରେ ଯଦି ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ତାର ଯେମିତି ଅଛି, ଆପଣ ସେମିତି ଆପ୍ଲିକେବଲ୍ ହେବ। ଆଉ କ'ଣ ରହିଲା? କ୍ୱାଲିଫିକେସନ୍ ଯେଉଁ ରହିଲା ତାର, candidate should possess 10th +2 with math and physics। ତ ଏଠି ଆପଣ କେବଳ ଆଉ କେବଳ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ, ଆର୍ଟ୍ସ ପିଲା ଭିଡ଼ିଓ ଦେଖନ୍ତୁ ନାହିଁ, ମାନେ ଏଠୁ ଆପଣ ସ୍କିପ୍ କରିପାରିବେ। ଯଦି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆର୍ଟ୍ସ ପିଲା ପକାଇବାକୁ ଚାହୁଁଛନ୍ତି, ଆର୍ଟ୍ସ ପିଲା ପକାନ୍ତୁ ନାହିଁ। କେବଳ ଆପଣଙ୍କର 10th +2 math plus physics ଥିବ, ଆପଣ ଆପ୍ଲାଏ କରିପାରିବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଭେକେନ୍ସିକୁ। ତାର ରହିଲା ନାଭିକ ଯେଉଁ ରହିଲା GD, ସେଥିରେ ଆପଣ 260ଟି ଭେକେନ୍ସି ଅଛି। ଯଦି ଆପଣଙ୍କୁ ଡିଟେଲ୍ସ କିଛି ଦରକାର, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଆର ନୋଟିଫିକେସନ୍ ଆପଣ ପାଇଯିବେ, ଦେଖିପାରିବେ। ତ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେଲି ତିନିଟା ଭେକେନ୍ସି ବର୍ତ୍ତମାନ ବଡ଼ ବଡ଼ ଭେକେନ୍ସି ବାହାରିଛି। ଆପଣ ହେଲା ଫାଷ୍ଟ ହେଲା OSSSର RI, ଅମିନ ଆଉ ହେଲା ସୁପରଭାଇଜର ବା ଯାହା ବି, ତାର ପାଖାପାଖି 2895 ଭେକେନ୍ସି ବାହାରିଛି। ଆଉ ରହିଲା ଆମର ଇଣ୍ଡିଆନ୍ ଆର୍ମିର GD ହେଇଗଲା, ଆମର ଟ୍ରେଡ୍ସମ୍ୟାନ୍ ହେଇଗଲା ବା ଆପଣଙ୍କର କ୍ଲର୍କ ଫ୍ଲର୍କ ଯାହା ବି ଅଛି। ଇଣ୍ଡିଆନ୍ ଆର୍ମିର ଗୋଟେ ଅଲଗା ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଆପଣ ଦେଖିପାରିବେ। ଆଉ ଗୋଟେ 3 ନମ୍ବର ହେଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଭେକେନ୍ସି ବାହାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ। ପାଖାପାଖି ଡେଟ୍ ମାନେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଯଥାଶୀଘ୍ର ଫାଷ୍ଟ ହିଁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ ବା ଟେଲିଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆପ୍ଲାଏ କରିବାରେ। ଓକେ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ବତେଇବି ଯେ ଆପଣ କ'ଣ କ'ଣ ଆମ ନୂଆ ଯେଉଁ ସ୍କଲାରସିପ୍ କ'ଣ କ'ଣ ସବୁ ଡିଟେଲ୍ସ ବାହାରିଛି, ମାନେ କେତେ ପ୍ରକାର ସ୍କଲାରସିପ୍ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ଅଲଗା ଭିଡ଼ିଓ ମଧ୍ୟ କରିଦେବି। ଓକେ,